ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ନଭେମ୍ବର ମାସର 19 ତାରିଖର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଟିକେ ଲେଟ୍ ହେଇଗଲି, ତେଣୁ କରିକି ସରି। ତ ବୈଠକର ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/11/2025 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ECCE day, ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG member, ward member, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆସ ପଢ଼ିବା, ଆଙ୍କିବା ଓ ଗଢ଼ିବା। ଶିଶୁ ହେଉଛି ଦେଶର ଭବିଷ୍ୟତ। ଶିଶୁଟି ସର୍ବଦା ଶିକ୍ଷା ଗ୍ରହଣ କରୁଥାଏ। ପ୍ରାରମ୍ଭିକ ବୟସରେ ତାଙ୍କର ଶିଖିବାର ରାସ୍ତା ହେଉଛି ପଢ଼ିବା, ଆଙ୍କିବା ଓ ଗଢ଼ିବା ଦ୍ୱାରା ତାଙ୍କର ସମଗ୍ର ବୁଦ୍ଧିମତ୍ତା, ଭାବନାତ୍ମକ ଓ ସାମାଜିକ ବିକାଶକୁ ପ୍ରଭାବିତ କରେ। ଶିଶୁଟି ଏହି ବୟସରେ ଚିତ୍ର ପୁସ୍ତକ ଦେଖି ଅକ୍ଷରକୁ ଯୋଡ଼ି ପଢ଼ିବାକୁ ଶିଖେ। ଏଥିରେ ଅଭିଭାବକମାନେ ସାହାଯ୍ୟ କରିବେ। ଏହାଦ୍ୱାରା ଶିଶୁଟି ଶବ୍ଦକୁ ଚିହ୍ନେ, ଶିଶୁର ଭାଷା ଦକ୍ଷତା ବିକାଶ ପାଏ। ଗଳ୍ପ ବହିର ଚିତ୍ର ଦେଖି ନିଜେ କଳ୍ପନା କରେ। ତେଣୁ ପ୍ରତିଦିନ ଅଭିଭାବକମାନେ ରାତିରେ ଶୋଇବା ସମୟରେ ଗଳ୍ପ ବହି ପଠନ କରି ଶିଶୁକୁ ଶୁଆନ୍ତୁ। ଶିଶୁଟି ଏହି ବୟସରେ ଆଙ୍କିବାକୁ ବେଶ ଭଲ ପାଏ, ତେଣୁ ତାକୁ ଉତ୍ସାହ କରିବା। ଛୋଟ ଶିଶୁ ହେଉ କିମ୍ବା ବଡ଼ ଶିଶୁ ହେଉ, ସେ କାଠି ଖଣ୍ଡେ ପାଇଲେ କିମ୍ବା ବାଲି ଉପରେ ହେଉ କିମ୍ବା ମାଟିରେ ଉପରେ ହେଉ, ସେ ଚିତ୍ର ଆଙ୍କିଥାଏ। ସେ ଏଥିରେ ଭଲ ପାଏ। ସେ ଏଥିରେ ନିଜ କଳ୍ପନା ଦ୍ୱାରା ବିଭିନ୍ନ ଫୁଲ, ଫଳ ସବୁ ଅଙ୍କନ କରେ। ଏହାଦ୍ୱାରା ଶିଶୁର ପ୍ରତିଭା ବାହାରକୁ ଆସେ। ଏହା ତାଙ୍କର ସୃଜନଶୀଳ ଚିନ୍ତାକୁ ସୁଦୃଢ଼ କରେ। ତେଣୁ ତାଙ୍କୁ ରଙ୍ଗ ଚକ୍, କ୍ରେୟନ୍ ଦେବା, ଯାହାଦ୍ୱାରା ସେ ଚିତ୍ର ଅଙ୍କନ କରିବାକୁ ବେଶ ଖୁସି ହେବ। ଏହାଦ୍ୱାରା ରଙ୍ଗ, ଆକାର ବିଷୟରେ ଶିକ୍ଷା ପାଏ। ଶିଶୁଟି ଏହି ବୟସରେ ବିଭିନ୍ନ ଜିନିଷ ଗଢ଼ିବାକୁ ମଧ୍ୟ ବେଶ ଭଲ ପାଏ। ମାଟିରେ ଗଲି, ବାସନକୁସନ, ଗାଡ଼ି, ମୂର୍ତ୍ତି ଓ କାଗଜରେ ଡଙ୍ଗା, ଫୁଲ, ଜାହାଜ। ସେ ପ୍ରକୃତିରେ ଯାହା ଦେଖିଥାଏ, ନିଜ ଆଖପାଖରେ ଯାହା ଦେଖିଥାଏ, ତାହାକୁ ସେ ଗଢ଼ିଥାଏ। ମା ରୁଟି ପ୍ରସ୍ତୁତ କଲା ସମୟରେ ଶିଶୁଟି ଅଟାରେ ଜୀବଜନ୍ତୁ ତିଆରି କରେ। ପତ୍ରରେ ସେ ଖଲି, ଚକତି ତିଆରି କରେ। ଏହାଦ୍ୱାରା ଶିଶୁ ସୂକ୍ଷ୍ମ ମାଂସପେଶୀର ବିକାଶ ହୁଏ। ଏଥିରେ ଆପଣ ଲେଖିଦେବେ ଟିକେ ଶିଶୁର, ଏଇଠି ଶିଶୁର ସୂକ୍ଷ୍ମ ମାଂସପେଶୀର ବିକାଶ ହୁଏ। ମିଳିମିଶି ଗଢ଼ିବା ଦ୍ୱାରା ସାମାଜିକ ଦକ୍ଷତା ବଢ଼ିଥାଏ। ଏହାଦ୍ୱାରା ଶିଶୁଟି ପରିବେଶକୁ ବୁଝିଥାଏ। ତେଣୁ ସମସ୍ତ ଅଭିଭାବକମାନଙ୍କୁ ପରାମର୍ଶ ଦିଆଗଲା ଯେ ସମସ୍ତେ ମିଶିକି ଶିଶୁଙ୍କୁ ଗଢ଼ିବାକୁ ସହଯୋଗ କରନ୍ତୁ। ପ୍ରତିଦିନ ଆଙ୍କିବା, ଗଢ଼ିବା ଓ ପଢ଼ିବାରେ ଶିଶୁଙ୍କୁ ଯୋଡ଼ନ୍ତୁ। ଖେଳିବା, ଗଢ଼ିବା, ଆଙ୍କିବା, ଆସନ୍ତୁ ଶିଶୁର ଭବିଷ୍ୟତ ଗଢ଼ିବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।